ପୂର୍ବରୁ ପାଣ୍ଡିଆନଙ୍କ ଟିମରେ ଥିବା ଦୁଇ ତେଲିଆ ଆଇପିଏସ ଅଫିସର ରାଜ୍ୟ ଛାଡି କେନ୍ଦ୍ରୀୟ ଡେପୁଟେସନରେ ଯାଇଥିବା ବେଳେ ପୁଣି ଆଉ ଦୁଇ ଜଣ ତେଲିଆ ବାବୁଙ୍କ ପାଳି ପଡିଛି। ବିଜେଡିକୁ ତେଲ ମାରିବା ଚକ୍କରରେ ଏମାନଙ୍କ ଭିତରୁ ଜଣେ ଦିଲ୍ଲୀ ଜଗିଥିଲା ତ ଆଉ ଜଣେ ଖଣି ଜଗିଥିଲା। ଆଉ ଏବେ ଦୁଇ ଅଫିସର ସୀମା ଜଗିବେ। ଏହି ତେଲିଆ ଅଫିସର ଦୁଇ ଜଣ ହେଲେ ଦୀର୍ଘ ଦିନ ଧରି ନୁଆଦିଲ୍ଲୀରେ ରେସିଡେନ୍ସ କମିଶନର ଭାବେ ରହି ବିଜେଡିର ସବୁ କାମ କରିଥିବା ରବିକାନ୍ତ ଓ କେନ୍ଦୁଝର ଜିଲ୍ଲାରେ ଖଣି ମାଫିଆଙ୍କୁ ସୁରକ୍ଷା ଦେଇ ବିଜେଡି ପାଇଁ ଚାନ୍ଦା ଆଦାୟର ମାଧ୍ୟମ ସାଜିଥିବା ମିତ୍ରଭାନୁ ମହାପାତ୍ର। ବିଜେଡି ସରକାର ସମୟରେ ଏହି ଆଇପିଏସ୍ ବାବୁ ରବିକାନ୍ତ ଦିଲ୍ଲୀର ରେସିଡେନ୍ସି କମିଶନର ଥାଇ ବିଜେଡି ତଥା ପାଣ୍ଡିଆନଙ୍କ ପାଇଁ କାମ କରୁଥିଲେ। ପାଣ୍ଡିଆନଙ୍କ ବଳରେ ସେ ଏତେ କ୍ଷମତାଶାଳୀ ହୋଇଥିଲେ ଯେ ମନ୍ତ୍ରୀ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଓଡ଼ିଶା ଭବନରେ କାହାକୁ ପୁରାଇ ଦେଉନଥିଲେ, କାରଣ ସମ୍ପୂର୍ଣ୍ଣ ଓଡ଼ିଶା ଭବନକୁ ସେ ନିଜର ଦୁର୍ଗ ଭାବରେ ପରିଣତ କରିଥିଲେ। ଆଉ ସେଇ ଓଡ଼ିଶା ଭବନରେ ରହି ପାଣ୍ଡିଆନଙ୍କ ପାଇଁ କାମ କରୁଥିଲେ। ସରକାର ବଦଳିବା ପରେ ତାଙ୍କୁ ଦିଲ୍ଲୀରୁ ବଦଳି କରାଯାଇ ଗୃହ ବିଭାଗର ଓଏସଡି ଭାବେ ନିଯୁକ୍ତି ଦିଆଯାଇଛି। ଥରେ କଳ୍ପନା କରନ୍ତୁ, ଯେଉଁ ଅଧିକାରୀ ଦିନେ ଚାଣକ୍ୟପୁରୀରେ ଥିବା ଓଡ଼ିଶା ନିବାସକୁ ନିଜର ଦୁର୍ଗ ଭାବରେ ପରିଣତ କରିଥିଲେ, ଏବେ ତାଙ୍କ ପାଇଁ ବସିବା ପାଇଁ ବି ଟିକିଏ ଜାଗା ନାହିଁ। ତାଙ୍କ ପଛରେ ଆଗରେ ଜି ହୁକୁମ କରିବା ପାଇଁ ଆଉ ତାଙ୍କର ଦିଆଯାଉଥିବା ପ୍ରତିଟି ହୁକୁମକୁ ମାନିବା ପାଇଁ କୌଣସି କର୍ମଚାରୀ ଏବେ ନାହାନ୍ତି। ଏଭଳି ପରିସ୍ଥିତିରେ ସେ ଛଟପଟ ହୋଇ ମୋହନ ସରକାରଙ୍କ କାର୍ଯ୍ୟାନୁଷ୍ଠାନରୁ ରକ୍ଷା ପାଇବା ପାଇଁ କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ଚାହିଁଛନ୍ତି। ତାଙ୍କ ବାଦ ଆଉ ରହିଲେ ଯେଉଁ ଅଧିକାରୀ, ତାଙ୍କ ନାଁ ହେଉଛି ମିତ୍ରଭାନୁ ମହାପାତ୍ର। କେନ୍ଦୁଝର ଜିଲ୍ଲାରେ ପାଣ୍ଡିଆନଙ୍କ ଏଜେଣ୍ଟ ଭାବେ ଦୀର୍ଘ 5 ବର୍ଷ କାଳ ଏସ୍ପି ପଦବୀରେ ଥିଲେ। ଏହି ସମୟ ମଧ୍ୟରେ ରାଜା ଚକ୍ର ଭଳି ଜଣେ ଚୋରା ଖଣି ମାଫିଆକୁ ସୁରକ୍ଷା ଦେଇ ବିଜେଡି ପାଇଁ ଦଳୀୟ ପାଣ୍ଠି ଯୋଗାଡ଼ କରୁଥିଲେ ବାବୁ। ଏପରିକି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗାଡ଼ିକୁ ବୋମା ମାଡ଼ କରାଯାଇଥିଲା। ଏଥିରେ ତାଙ୍କୁ ହତ୍ୟା କରାଯାଇଥିବାର ଷଡ଼ଯନ୍ତ୍ର ଥିଲା ବୋଲି ମାଝୀ ନିଜେ ସ୍ୱୀକାର କରିଥିଲେ। କେବଳ ସେତିକି ନୁହେଁ, କେନ୍ଦୁଝର ଜିଲ୍ଲାର ବିଜେପି ଓ କଂଗ୍ରେସ ଦଳର ଅନେକ ନେତାଙ୍କୁ ଧମକ ଚମକ ଦେଇ ବିଜେଡିରେ ଯୋଗ ଦେବା ପାଇଁ ଠିଆଉଥିଲେ ବୋଲି ଅଭିଯୋଗ ଅନେକ ସମୟରେ ବାବୁଙ୍କ ନାଁରେ ହୁଏ। ମୋହନ ସରକାର ଆସିଲା ପରେ ଏଭଳି ଅଧିକାରୀଙ୍କୁ ଏବେ ରାଜ୍ୟ ପୋଲିସ ମୁଖ୍ୟାଳୟରେ ଗୁରୁତ୍ୱହୀନ ପଦବୀରେ ରଖାଯାଇଛି। ରାଜା ଚକ୍ରର କଳା କାରନାମା ଧରା ପଡ଼ିବା ପରେ ଏଥିରେ ମିତ୍ରଭାନୁଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ମୋହନ ସରକାରଙ୍କ ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନରୁ ରକ୍ଷା ପାଇବା ସହ ରାଜ୍ୟ ପୋଲିସ ବିଭାଗର ତଳୀୟ କର୍ମଚାରୀଙ୍କ ଟାଇଟାପୁରାରୁ ରକ୍ଷା ପାଇବା ପାଇଁ କେନ୍ଦ୍ରୀୟ ଡେପୁଟେସନରେ ଯିବା ପାଇଁ ସେ ଚାହିଁଛନ୍ତି। ଏହି ଉଭୟ ପୋଲିସ ଅଧିକାରୀ ବିଏସ୍ଏଫ୍ର କାମ କରିବେ ବୋଲି ଖବର ମିଳୁଛି। ତେବେ କେନ୍ଦ୍ରୀୟ ଡେପୁଟେସନରେ ଯିବା ପରେ ଏମାନେ ମୋହନ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ରକ୍ଷା ପାଇବେ କି ନାହିଁ, ତାହା ସମୟ କହିବ।